ଥରେ ସେମିତି ଅଙ୍କା ହୋଇ ରହିଛି ବାହାଚିତା। ମୁନା ସହିତ ମିନୁର ଶୁଭ ବିବାହ। ବିବାହ ତାରିଖ ବି ଲେଖା ରହିଛି। ଏପଟେ ସଜ ସଜ ବିବାହ ସରିଥିବାରୁ ଖୋଲା ହୋଇନାହିଁ ଟେଣ୍ଟ ପାଇଁ ବନ୍ଧା ହୋଇଥିବା ବାଉଁଶ। ହେଲେ ଯାହା ପାଇଁ ଏତେ ସାଜସଜା, ସେ କିନ୍ତୁ ଚାଲିଯାଇଛନ୍ତି ନିଜର ଶାଶୁ ଘର ଛାଡ଼ି ବାପ ଘରକୁ। କଥାଟା ବୁଝା ପଡ଼ୁନି ନା? ଶାଶୁ ଘର ଛାଡ଼ି ପୁଣି ବାପ ଘରକୁ କିଏ ଗଲେ, କାହିଁକି ଗଲେ? ଏମିତି ପ୍ରଶ୍ନ ନିହାତି ଉଙ୍କି ମାରୁଥିବ ଆପଣଙ୍କ ମନରେ। ହଁ ଆଜ୍ଞା, ଚତୁର୍ଥୀ ରାତିରେ ଶାଶୁ ଘର ଛାଡ଼ି ବାପ ଘରକୁ ପଳାଇଛନ୍ତି ନବବିବାହିତା। ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା କନ୍ଦରସିଂହା ଗ୍ରାମରେ। ଦିନେ ଅଗ୍ନିକୁ ସାକ୍ଷୀ ରଖି 7 ଜନ୍ମ ପାଇଁ ପବିତ୍ର ବନ୍ଧନରେ ବାନ୍ଧି ହୋଇଥିବା ଦୁଇ ନବଦମ୍ପତି ମାତ୍ର 4 ଦିନ ନ ପୂରୁଣୁ ଏବେ ସମ୍ପୂର୍ଣ୍ଣ ଅଲଗା ହୋଇଯାଇଛନ୍ତି। ଅନୁଗୁଳ କୁମଣ୍ଡ ଅଞ୍ଚଳର ଜଣେ ଝିଅକୁ ବିବାହ କରିଥିଲେ ପରଜଙ୍ଗ କନ୍ଦରସିଂହା ଅଞ୍ଚଳର ଯୁବକ। ବିବାହ ସୁରୁଖୁରୁରେ ସରିଥିଲା, ଆଉ ବାପ ଘରୁ ବିଦା ହୋଇ ଶାଶୁ ଘରକୁ ଆସିଥିଲେ କନ୍ୟା। ହେଲେ ଚତୁର୍ଥୀ ରାତିରେ କ'ଣ ଏମିତି ହେଲା ଯେ ନବବିବାହିତା ଜଣକ ବାପ ଘରକୁ ଚାଲି ଯାଇଥିଲେ? ତେବେ କନ୍ୟା ଘର ଲୋକଙ୍କ ଅଭିଯୋଗ ଅନୁଯାୟୀ ପୁଅ ମଦ୍ୟପାନ କରି ଝିଅକୁ ମାଡ଼ ମାରିଥିଲା, ଯାହାକୁ ନେଇ ସେମାନେ ତାଙ୍କ ଝିଅକୁ ଘରକୁ ଫେରାଇ ନେଇଛନ୍ତି। ଅପରପଟେ ଏକଥାକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି ବରପକ୍ଷ ଲୋକେ। ସେମାନଙ୍କ କହିବା ଅନୁଯାୟୀ ଝିଅର ଅନ୍ୟତ୍ର ସମ୍ପର୍କ ରହିଛି, ତେଣୁ ଝିଅ ନାଟକ କରି ଏପରି କରିଛି। ଏପଟେ ପୂର୍ବରୁ ଝିଅ କୁଆଡ଼େ ପୁଅକୁ ବିବାହ କରିବାକୁ ମନା କରିଥିଲା ବୋଲି ସେମାନେ ଅଭିଯୋଗ କରିଛନ୍ତି। ତେବେ କଥାକୁ ସେତେବେଳେ ଏତେ ଗୁରୁତର ଭାବେ ସେମାନେ ଗ୍ରହଣ କରିନଥିଲେ, କିନ୍ତୁ ଏବେ କନ୍ୟା ଫେରାର ହେବା ସେମାନଙ୍କୁ ଶକ୍ତ ଝଟକା ଦେଇଛି। ତେବେ ବର ଚତୁର୍ଥୀ ରାତିରେ ମଦ୍ୟପାନ କରି ଟଳମଳ ହେଉଥିବା ଅଭିଯୋଗକୁ ମଧ୍ୟ ସେମାନେ ମନା କରିଛନ୍ତି। ତେବେ ଘଟଣା ଏମିତି ହୋଇଥିଲା ଯେ ଶେଷରେ ଥାନାରେ ଯାଇ ପହଞ୍ଚିଥିଲା। ସେଠାରେ ଉଭୟ ପକ୍ଷଙ୍କ ଉପସ୍ଥିତି ସହିତ ସ୍ଥାନୀୟ ସରପଞ୍ଚ ଏବଂ ବୁଦ୍ଧିଜୀବୀଙ୍କ ହସ୍ତକ୍ଷେପ ପରେ ଘଟଣାଟିର ସମାଧାନ ହୋଇଥିଲା। କନ୍ୟା ଘରର ଲୋକମାନେ ଝିଅକୁ ଫେରାଇ ନେବା ସହିତ ବିବାହ ବେଳେ ଝିଅକୁ ଦେଇଥିବା ସମସ୍ତ ଆସବାବପତ୍ର ମଧ୍ୟ ନେଇଯାଇଥିଲେ।
ବାହାଘର ହୋଇଥିଲା 29 ତାରିଖ, ଆମର ପରଜଙ୍ଗ ଥାନା କନ୍ଦରସିଂହା ଗାଁ। ତାଙ୍କ ନାମ ହେଲା ମୁନା ସାହୁ। ତାକୁ ଆମ ଭଉଣୀକି ବାହାଘର କରାଇଥିଲୁ। ସେ ଆମର ବାହାଘର କରିସାରିଥିଲୁ, ଆମର 2 ଦିନ ବାଦେ ମଦ୍ୟପାନ କରି ମାନେ ଆମ ଭଉଣୀକି ଅସଭ୍ୟ ଭାଷା ଗାଳି କରିଛନ୍ତି ଏବଂ ବିଧେ କି ଦୁଇ ବିଧା ଏମିତି ବି ଦେଇଛନ୍ତି। ସପୋଜ୍ ମାନେ ଆମର ଭଉଣୀ ଆମ ଘରକୁ ଫୋନ୍ କଲେ ନା ଏମିତି ଏମିତି ସବୁ, ସେ ସବୁ ତାକୁ ଯେପରି ଭାଷା କହିଥିଲେ, ଯାହା କହିଥିଲେ ସବୁ ଆମକୁ ସେ କହିଲେ। ଆମ ଘରେ ଆମେ କଥା ହେଇ ଏଇଟା ଆମ ଭାଇମାନଙ୍କ ମଧ୍ୟରେ ସେଠୁ ଆସିଲୁ ଆମେ 4 ଦିନ ଦିନ ଆସି ଆମର ପରଜଙ୍ଗ ଥାନା ଏବଂ ତାଙ୍କର ସଭାପତି ଏବଂ ତାଙ୍କ ସବୁ ଥିବା ମଧ୍ୟରେ ଆମର ଝିଅକୁ ଆମେ ନେଇଯାଇଥିଲୁ। ନେଇଥିବା ବାଦ ଆମେ ଆସି ଥାନା ପାଖରେ ଉପସ୍ଥିତ ହୋଇ ତାଙ୍କର ସେଇ ଥାନା ଉପସ୍ଥିତିରେ ଆମର ଝିଅର ପୁଅରୁ ଜିନିଷପତ୍ର ସବୁ ଆମେ ନେଇକି ଯାଉଛୁ।
ଝିଅ ବାରମ୍ବାର ତା ବାପାକୁ ମନା କରୁଥିଲା, ମୁଁ ବିବାହ କରିବିନି, ବାପା ମୋତେ ଜବରଦସ୍ତି ବାହାଘର କରନ୍ତୁ ନାହିଁ। ସେ ଯେହେତୁ ଜବରଦସ୍ତି ବାହାଘର କରିଥିଲେ, ବର୍ତ୍ତମାନ ଝିଅ ଚତୁର୍ଥୀ ଦିନ ପଳେଇଲା। ଆମକୁ ଗୋଟେ ନିନ୍ଦା ଦେଇକିନି ଗଲା ଯେ ପୁଅ ତୁମର ମଦ ପିଉଛି, ଅମକ ଢମକ ବହୁତ କଥା କହିନି ଗଲେ। କିନ୍ତୁ ମୋତେ ଡାଉଟ୍ ଲାଗିଲା ଯେ ଝିଅର କେଉଁଠି ଗୋଟେ ଚକର ଚାଲିଥିଲା। ଯେହେତୁ ଆମେ ନିର୍ବନ୍ଧ ଦିନ ଯାଇଥିଲୁ, ଝିଅ ଯେଉଁ କାନ୍ଦୁଥିଲା ସେଇଟା ଆମେ ଜାଣିପାରିଲୁ ଝିଅ କ'ଣ ପାଇଁ କାନ୍ଦୁଥିଲା ବୋଲି। କିନ୍ତୁ ଆମେ ଜଷ୍ଟ ମାଇଣ୍ଡ କଲୁନି, କିନ୍ତୁ ଝିଅର ପୁରା ଭୁଲ କହିଥିଲା। ଝିଅ କହିଥିଲା ଯେ ମୋତେ ବାହାଘର ହେଲେ ତୁମେ ବହୁତ ପସ୍ତେଇବ। କିନ୍ତୁ ଭାଇଟା ମୋର କିଛି ଜାଣିପାରିଲାନି, ତାର ଏମିତି କିଛି ମନରେ କିଛି ନଥାଏ ହେଲା, ସେ ଜାଣିପାରିଲାନି। ଏଇ କଥାଟାକୁ ମୋତେ ଲୁଚେଇକି ଯେଉଁ ରଖିଲା, ଆଜି ଆମକୁ ଏଇ ଅବସ୍ଥା ହେଲା, ମାନେ ଏଇ ଅବସ୍ଥାଟା ଆମେ ଭୋଗିଲୁ ଆଜି। ସେଇଟା ତ କହିବେ, ସେଇଟା ସେ କାହିଁକିନା ସେ ଆମର ଗୋଟେ ୱିକ୍ ପଏଣ୍ଟ ଖୋଜୁଥିଲେ, ପୁଅ ମଦ ପିଉଛି ବୋଲି ସେ ଯେଉଁଗୁଡ଼ା ୱିକ୍ ପଏଣ୍ଟ ଆମର ଖୋଜୁଥିଲେ। କିନ୍ତୁ ନିଶ୍ଚିତ କାରଣ ହେଲା ଏଇଆ ଯେ ଝିଅ ଯାହା କଲେ ଗୋଟେ ଭଲ ପାଇଛି, ଅଜାତି ହେଉ ଜାତି ହେଉ, ସେ ଅଜାତି ଯେଉଁଠି ହେଲେ ଗୋଟେ ଭଲ ପାଇଛି, ସେଇ ଯୋଗୁଁ ଆମକୁ ଏଇ ୱିକ୍ ପଏଣ୍ଟରେ ଫସେଇ ଦେଲା।
ଏପଟେ କିଏ ସତ କହୁଛି, କିଏ ମିଛ, ଏକଥା ତ ସମୟ କହିବ। ହେଲେ କଥାରେ ଅଛି, ବାହାଘର ନୁହେଁ ଖେଳ ଘର। କିନ୍ତୁ ଏମାନଙ୍କର କଥା ଶୁଣି ଲାଗୁଛି ଆଜିକାଲି କିଛି ଲୋକଙ୍କ ପାଇଁ ବାହାଘରଟା ଗୋଟେ ଖେଳ ଘର ହୋଇଗଲାଣି। ବୁଝି ବିଚାରି ଜୀବନର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ଆଜ୍ଞା, ନହେଲେ ସମାଜ ଆଗରେ ଏଭଳି ଲଜ୍ଜିତ ହେବାକୁ ବେଶୀ ସମୟ ଲାଗିବନି। କାମାକ୍ଷାନଗରରୁ ସଦାଶିବ ସେଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।